ଉଡ଼ିଲା। କାହିଁକି ହାରିଗଲା କଂଗ୍ରେସ? କଂଗ୍ରେସ ପାଇଁ ଦ୍ୱିତୀୟ ଛତିଶଗଡ଼ ସାବ୍ୟସ୍ତ ହେଲା ହରିୟାଣା। ଅଙ୍କ ବିଗାଡ଼ି ଦେଲା ଏସବୁ କାରଣ। ହରିୟାଣା ନିର୍ବାଚନରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଲଗାତାର ତୃତୀୟ ଥର ଲାଗି ଭାଜପା ସରକାର ଗଠନ କରିବାକୁ ଯାଉଛି। କିନ୍ତୁ ଫଳାଫଳ ଆସିବା ପୂର୍ବରୁ କଂଗ୍ରେସ ଜିତିବାର ଆଶା ରଖିଥିଲା। ଲୋକସଭା ନିର୍ବାଚନ ପରେ ଭାଜପା ସରକାର ଏବଂ ନାୟବ ସିଂ ସୈନି ସରକାରଙ୍କ ବିପକ୍ଷରେ ବିରୋଧର ଲହର ଦେଖାଇଥିଲା। ହେଲେ ସବୁ କିଛିକୁ ପଛରେ ପକାଇ ଭାଜପା ପୁଣି ଥରେ ରେକର୍ଡ ରହିବା ପାଇଁ ଯାଉଛି। ଫଳରେ ନାୟବ ସିଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏମିତିରେ ଆମେ କଂଗ୍ରେସର ପରାଜୟ ପଛର ବଡ଼ କାରଣ ବିଷୟରେ ଏବେ ଚର୍ଚ୍ଚା କରାଯାଉଛି। ଦଳରେ ଆଭ୍ୟନ୍ତରୀଣ ଗୋଷ୍ଠୀ। ହରିୟାଣାରେ କଂଗ୍ରେସ ହାରିବାର ବଡ଼ କାରଣ ହେଉଛି ଆଭ୍ୟନ୍ତରୀଣ ମେଣ୍ଟ ବୋଲି କୁହାଯାଉଛି। କାରଣ ରାଜ୍ୟର ବଡ଼ ନେତା ଯିଏକି ଭୂପିନ୍ଦର ସିଂ ହୁଡ୍ଡା ଏବଂ କୁମାରୀ ଶୈଲଜା, ତାଙ୍କ ସହିତ ରଣଦୀପ ସୁରଜେୱାଲା ପ୍ରମୁଖ ନିଜ ନିଜର ଗୋଷ୍ଠୀ ରହିଛି। ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ନିର୍ବାଚନ ସମୟରେ ସମସ୍ତେ ନିଜ ଛବି ମଜବୁତ କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ କି ଟିମ୍ ୱାର୍କ ଆବଶ୍ୟକତା ରହିଥିଲା, ଏମାନେ ସମସ୍ତେ ଗୋଡ଼ ଟଣାଟଣିରେ ଲାଗି ପଡ଼ିଥିଲେ। ଜିତିବାକୁ ନେଇ ଅଧିକ ଆତ୍ମବିଶ୍ୱାସ ପଡ଼ିଲା ମହଙ୍ଗା। ହରିୟାଣାରେ କଂଗ୍ରେସର ପରାଜୟର ବଡ଼ କାରଣ ଅତି ଆତ୍ମବିଶ୍ୱାସ। ତେବେ ନେତାମାନଙ୍କଠାରୁ ଆରମ୍ଭ କରି କର୍ମୀ ନିର୍ବାଚନରେ ଜିତିବା ନିଶ୍ଚିତ ବୋଲି ଭାବି ନେଇଥିଲେ। ଏଥିରେ ସେମାନେ ଚ୍ୟାଲେଞ୍ଜଗୁଡ଼ିକୁ ଅଣଦେଖା କରିଥିଲେ। ଅପରପକ୍ଷେ ଲୋକସଭା ନିର୍ବାଚନରେ ମିଳିଥିବା ଝଟକାକୁ ନେଇ ଭାଜପା ଯାହାକି ଭୁଲ ସୁଧାରିଥିଲା, ଏହାକୁ ନେଇ ଦଳକୁ ଲାଭ ମିଳିଛି। ରାହୁଲ ଗାନ୍ଧୀ ନିର୍ବାଚନରେ ମୋଦିଙ୍କର ଆତ୍ମବିଶ୍ୱାସକୁ ଭାଙ୍ଗି ଦେବା ଥିବା ବେଳେ ବୟାନରେ ଅଭିମାନଜନକ ନଜର ଆସିଥିଲା। ତେବେ ସେତେବେଳେ କଂଗ୍ରେସ ଭୂପେଶ ବଘେଲ ନିର୍ବାଚନ ଜିତୁଥିବା ଆଶା କରାଯାଉଥିଲା। ହେଲେ ସବୁ କିଛି ଓଲଟପାଲଟ ହୋଇଗଲା। Bureau report, Odisha info.